ଆଜି ମୋ ସାଙ୍ଗରେ ଏଇଠୁ ନେଇକି ଯିବି। ତତେ ପୁଣି ନୂଆ ଜୀବନ ଦେବି। ତୋ ଆଗରେ ଏଇଟା ମୋର ଶପଥ ମା। ସାରା ଦୁନିଆ ଦେଖିବ ଭକ୍ତ ପାଇଁ ମା କାଳିଜାଇ କେମିତି ତା କରୁଣାର ଭଣ୍ଡାର ଖୋଲିଦିଏ।
ଅହମ୍ ବାପା, ଆଜିକି 3-4 ଦିନ ହେଇଗଲାଣି ତୁ କିଛି ବି ଖାଇନୁ। ପ୍ରଥମେ ନିଜେ ହଜି ଯାଇଥିଲୁ, ତାପରେ ଜୟା ଘଟଣା ଘଟିବା ପରେ ତୁ ଉପାସ ଅଛୁ, ପୁରାପୁରି କାଷ୍ଠା ଉପାସ। କିଛି ଖାଇଦେ ବାପା। ଆଙ୍କର ବାପା, ମୁଁ ମୋ ନିଜ ହାତରେ ତୋତେ ଖୁଆଇଦେବି। ନେ ବାପା, ଆଙ୍କର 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 ବାପା, ମା କଥା ତ ଅନ୍ତତଃ ଥରଟିଏ ଶୁଣ। ଦିନ କେଇଟା ଭିତରେ ମୋ ପୁଅର ଅବସ୍ଥା କଣ ହେଇଗଲାଣି।
ମା।
କିଛି ତ କହ। କଣ ତୁ ଜୟାକୁ ଝୁରି ଝୁରି ଏମିତି ମୂକ ପାଲଟି ଯିବୁ?
ଆରେ ବାପା, ତୋତେ ଛାଡ଼ିଦେଲେ ଏ ଦୁନିଆରେ ଆମର କିଏ ଅଛି? ତୁ ହିଁ ତ ଏକା ସାହା ଭରସା ଆମର, ତୁ ହିଁ ତ ଆମର ଭବିଷ୍ୟତ। ତୁ ଯଦି କିଛି ନ କହିବୁ ତାହେଲେ ଆମେ କେମିତି ବଞ୍ଚିବୁ? କେମିତି ବଞ୍ଚିବୁ ତୁ କହ।
ଏ ଅହମ୍, ଆରେ କିଛି ତ କହ ତୁ, କିଛି ତ କହ। ତୋ ପାଟିରୁ ପଦେ କଥା ଶୁଣିବା ପାଇଁ ଆମେ ସମସ୍ତେ ଚାହିଁକି ବସିଛୁ। ପଦେ କଥା ତ କହ ତୁ। ଅହମ୍।
ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର।
ସମୟ ହେଇଗଲା ବାପା, ଆଉ ଡେରି କରିବା ଉଚିତ ନୁହେଁ। ଯେତେ ଶୀଘ୍ର ସମ୍ଭବ ଏଗୁଡ଼ାକୁ ଚାଲାଣ କରିବାକୁ ପଡ଼ିବ।
ଅଙ୍କଲ, ଆପଣ ବହୁତ ଡରୁଛନ୍ତି ମୁଁ ଯାହା ଦେଖୁଛି। କାହିଁ ଟେନସନ୍ ନେଉଛନ୍ତି? ମୁଁ ଅଛି ନା। ଆଜି ଯେମିତି ହଉ ଏମାନଙ୍କୁ ବୋଟରେ ଲଦି ଚାଲାଣ କରିଦିଆଯିବ। କାମ ସବୁ ତା ଟାଇମରେ ଠିକଠାକ ହବ ଅଙ୍କଲ। ଆପଣ ଖାଲି ଧୈର୍ଯ୍ୟ ଧରି ଠିଆ ହୁଅନ୍ତୁ ଆଉ ଦେଖି ଚାଲନ୍ତୁ।
ଆରେ ବାପା, ବୁଝୁନୁ ତୁ, ତୋ ଉପରେ ଯଥେଷ୍ଟ ଭରସା ମୋର। ମଣିଷ ଚାଲାଣ କଥା, ଯଦି କିଛି ଗଡ଼ବଡ଼ ହେଇଗଲା ନା, ଫସିଯିବା ଆମମାନେ, ବୁଝିପାରୁନୁ ତୁ। ତେଣୁ ବାପା, ଆଗ କାମ ସାର, ତାପରେ ଯୋଉ କଥା। ଏଣ ଉଠା, ଡଙ୍ଗାରେ ପୁରା, ଏମାନେ ଏଠୁ ଯିବା ଦରକାର। ଚାଲ।
ଠିକ ଅଛି ଅଙ୍କଲ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ଏ ଆନନ୍ଦ ଜଲ୍ଦି ଏମାନଙ୍କୁ ନେଇ ଡଙ୍ଗା ଭିତରେ ଭର୍ତ୍ତି କର, ଜଲ୍ଦି।
ଭାଇ, ଠିକ ଅଛି ଭାଇ। ଭାଇ, ଏମାନଙ୍କୁ ସବୁ ନେଇକି ଚାଲ ଶୀଘ୍ର।
ଜାଣିଛି, ମୋ ଯାଇ ଆଉ ମୋ ସ୍ୱାମୀ ଦି ଜଣ ଯାକ କେହି ବି ମରିନାହାନ୍ତି। ସେ ଦି ଜଣ ଯାକ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ହଁ, ନିଶ୍ଚୟ ଫେରି ଆସିବେ। ମୁଁ ଯାଇ ଦେଖେ ସେ ଦି ଜଣ ଯାକ କୁଆଡ଼େ ଗଲେ, କ'ଣ କରୁଛନ୍ତି, କୋଉଠି ଅଛନ୍ତି।
ବେ ଯାଅ, ଜଲ୍ଦି କାମ ସାର। ଗାଈ ଗୋରୁ ଲଦିଲା ଭଳି ଜଲ୍ଦି ଜଲ୍ଦି ଲୋଡ କର, କର ବେ। ଅଙ୍କଲ, ଆପଣଙ୍କ କାମ ଆଉ କିଛି ସମୟ ଭିତରେ ଶେଷ ହେଇଯିବ। ଆପଣଙ୍କ ଚିନ୍ତା ବି ଯିବ ଆଉ ଆମ ପାଖକୁ ଡଲାର ଆସିବ, ଡଲାର।
ସବୁ ଠିକ ଅଛି ବାପା, କିନ୍ତୁ ଯେପର୍ଯ୍ୟନ୍ତ ଏ ଯୋଡ଼ାକ ଯାକ ଡଙ୍ଗା ଚିଲିକା କୂଳ ନ ଛାଡ଼ିଛି, ମୁଁ ଚୁପ୍ ହେଇକି ବସିପାରିବିନି ବାପା। ନା। ତେଣୁ ଯେତେ ଶୀଘ୍ର ସମ୍ଭବ ଏଗୁଡ଼ାଙ୍କୁ ଏ ଡଙ୍ଗାରେ ଲଦି ବିଦା କରିବା ବନ୍ଦୋବସ୍ତ କର।
କାମ ଚାଲିଛି ଅଙ୍କଲ, ବାସ୍ ଆଉ ମାତ୍ର କିଛି ସମୟ।
21, 22, 23।
ଏ ଆନନ୍ଦ।
ସରିଗଲା ଭାଇ।
କାମ ହେଇଗଲା ଅଙ୍କଲ, ବାସ୍ ଆପଣ ଅନ୍ତତଃ ଏବେ ଟିକେ ଖୁସି ହେଇଯାଆନ୍ତୁ।
25, 26, 27, 28, 29। ଭାଇ, ଆଉ ଗୋଟେ ଲୋକର ପତ୍ତା ମିଳୁନାହିଁ। ଭାଇ, ସବୁ ଲୋକକୁ ଲୋଡ କରିସାରିଲିନି, ଥର ଥର କରି ତିନି ଥର ଗଣି ସାରିଲିନି, ହେଲେ ଗୋଟେ ଲୋକ କମୁଛି। ଟୋଟାଲ 29 ହେଉଛନ୍ତି ଭାଇ।
କ'ଣ କହୁଛୁ ବୁଝିପାରୁଛୁ ତ? 30 ଲୋକ ଦରକାର, 30 ଲୋକ। ଗୋଟା ବି ଲୋକ ମୁଣ୍ଡ ଗଣତି କମ ହେଇଗଲେ ସେପଟେ ଆମ ଡିଲ୍ଟା କ୍ୟାନସଲ ହେଇଯିବ, ଆଉ ସେପଟେ ଖବରଟା ବି ଲିକ୍ ହେଇଯିବ। ଭଲ କରି ଗଣ।
ଭାଇ, ଆମେ ସମସ୍ତେ ଏମାନଙ୍କୁ ଗଣିକି ନେଇକି ଆସିଥିଲୁ, ହେଲେ ତା ଭିତରୁ ଗୋଟେ କେମିତି ଗାୟବ ହେଇଗଲା, ଆମେ କେହି ଜାଣିପାରିଲୁନୁ।
ହଁ ଭାଇ, ସେ ଠିକ୍ କହୁଛି, 29 ଜଣ ଅଛନ୍ତି, ଆଉ ଗୋଟେ ଲୋକ କୁଆଡ଼େ ଗଲା ଆମେ ଜାଣିନୁ।
ହାରାମଜାଦା, ଏତେ ସବୁ ପ୍ଲାନିଂ କଲା ପରେ ବି ପୁଣି ଗଡ଼ବଡ଼ ହେଇଗଲା।
ମୁଁ ଜାଣିଥିଲି ଏମିତି କିଛି ଗୋଟେ ଗଡ଼ବଡ଼ ହବ। ତୁ ମତେ ବହୁତ ଟେନସନ ଲାଗିଲାଣି ପୃଥ୍ୱୀ। ଯଦି ସେ ଲୋକଟା ବାହାରକୁ ଯାଇକି ସବୁ କଥା କହିଦେ କଣ ହବ? ତୁ
ଇଏ କେମିତି ହେଇପାରେ? ପାଣି ଭିତରେ ପୁଣି ନିଆଁ ଆସିଲା କେମିତି? ଜୟାର ମୁହଁ ପୋଡ଼ିଲା କେମିତି? ଇଏ ସେ ଦୁଷ୍ଟ ଡାକିନୀର ବୁଦ୍ଧି ହେଇଥିବ ନିଶ୍ଚୟ। ନାଇଁ ନାଇଁ, ମତେ ଏବେ ହିଁ ଦେଖିବାକୁ ପଡ଼ିବ ଜୟାର ଏମିତି ମୁହଁ ହେଲା କେମିତି।
ଏସବୁ ସେ ଦୁଷ୍ଟ ଶକ୍ତିର ମନ୍ଦ ବୁଦ୍ଧିର ପରିଣାମ। ସେ ଜାଣି ଶୁଣି ଏମିତି କରିଛି, ଯେମିତିକି ଯିଏ ଚାହିଁଲେ ବି ଜୟାକୁ ଏ ଦୁନିଆକୁ ଫେରେଇ ଆଣିପାରିବନି। କିନ୍ତୁ ତୁ କାଳିଜାଇର ଶକ୍ତି ବିଷୟରେ ଜାଣିନୁ। ଜୟାକୁ କ୍ଷତି ପହଞ୍ଚି ତୁ ଯେତିକି ଖୁସି ହେବା କଥା ହେଇସାରିଛୁ ଡାକିନି। ଏବେ ଦେଖିବୁ ମୁଁ ପୁଣି ଥରେ ଏ ଦୁନିଆକୁ ମୋ ପରମ ଭକ୍ତ ଜୟାକୁ କେମିତି ଫେରେଇ ଆଣୁଛି। ତତେ ପୁଣି ଥରେ ଏ ଦୁନିଆକୁ ଆଣିବାକୁ ହେଲେ ତୋ ମୁହଁରେ ମନୁଷ୍ୟର ରୂପ ଦବାକୁ ହବ। ମତେ ଜୟର ଉପଚାର କରିବା ପାଇଁ ତମମାନଙ୍କ ରୂପ ନେବାକୁ ପଡ଼ିବ। ମତେ ପୁଣି ସେଇ ରୂପକୁ ଫେରିବାକୁ ପଡ଼ିବ। ବାସ୍, ଏବେ ଆଉ କିଛି ସମୟ ପରେ ମୁଁ ତତେ ନୂଆ ଜୀବନ ଦେବି ଜୟା। ତାପରେ ଏ ଦୁନିଆ ଦେଖିବ କାଳିଜାଇଙ୍କର ମହିମା ଯୋଗୁଁ ମଲା ଲୋକ ବି ଏ ଦୁନିଆକୁ ଫେରି ଆସେ। ତତେ ବଞ୍ଚେଇବା ପାଇଁ ମତେ ଗୋଟେ ରାସ୍ତା ହିଁ ଆପଣେଇବାକୁ ପଡ଼ିବ। ଏବେ ଆଗେ ସେ ଲୋକମାନେ ଆସିସାରନ୍ତୁ। ସାବାସ୍, ଏବେ ତମମାନେ ବାହାରକୁ ଯାଇପାର। ଜୟା, ତତେ ଜୀବିତ କରିବା ପାଇଁ ମୋ ନିଜର ଶକ୍ତିକୁ ତୋ ଦେହରେ ସମାହିତ କରିବାକୁ ପଡ଼ିବ।
ଆଉ ମାତ୍ର କିଛି ମୁହୂର୍ତ୍ତ ପରେ ତତେ ନୂଆ ଜୀବନ ମିଳିବ ଜୟା।